ଆସନ୍ତା 2 ମାସ ଭିତରେ 60% ସମବାୟ ଋଣ ବଣ୍ଟନ ହେବ, ଏ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସମବାୟ ସମାଚାର ସ୍ୱତନ୍ତ୍ର ପତ୍ରିକା ଉନ୍ମୋଚନ କରିବା ଅବସରରେ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ସମବାୟ ଋଣ ପ୍ରଦାନ ପାଇଁ ସଚେତନ କରିବାକୁ ଜିଲ୍ଲା ଏବଂ ଗ୍ରାମାଞ୍ଚଳ ସ୍ତରରେ କର୍ମଚାରୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 4 ଜଣ ଚାଷୀଙ୍କୁ ନେଇ ମିଳିତ ଋଣ ଗୋଷ୍ଠୀ ଗଠନ କରାଯାଇଛି। ପ୍ରତ୍ୟେକ ଚାଷୀଙ୍କୁ 1% ସୁଧରେ 50,000 ଟଙ୍କା ଲେଖାଏଁ ଋଣ ଯୋଗାଇ ଦିଆଯାଇଛି। ତେବେ 2307ଟି ପ୍ରାଥମିକ ସମବାୟ କେନ୍ଦ୍ରରେ ପାଖାପାଖି 23,000 ମିଳିତ ଋଣ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ପାଇଁ ଟାର୍ଗେଟ ଦିଆଯାଇଛି।
2 ମାସ ଭିତରେ ପ୍ରତ୍ୟେକ ପ୍ରାଥମିକ କୃଷି ସମବାୟ ସମିତି ମିନିମମ୍ 10ଟି ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଦେବ। ତା ଅର୍ଥ 2307ଟି ସୋସାଇଟି ଅର୍ଥ 23,000 ଆମର ଜଏଣ୍ଟ ଲାଇବିଲିଟି ଗ୍ରୁପକୁ ଋଣ ଦିଆଯିବ। 1% ଇଣ୍ଟରେଷ୍ଟରେ ଚାଷ ଋଣ ଦିଆଯିବ।